କ'ଣ ସରକାରଙ୍କ ତରଫରୁ ଦାୟିତ୍ୱ ଦିଆଯିବ, କେଉଁଭଳି ଭାବରେ ପହଞ୍ଚିବ ମରଶରୀର?
ସର୍ବପ୍ରଥମ ଶୋକସନ୍ତ ପରିବାରଙ୍କ ପ୍ରତି ଯେଉଁ ଦୁଃଖଦ ଘଟଣାରେ ଦୁଇ ଜଣଙ୍କ ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼, ଯେଉଁ ଦୁଇ ଜଣଙ୍କର ସେ ଅଗ୍ନିକାଣ୍ଡରେ ଜୀବନ ଯାଇଛି, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ CM relief ଫଣ୍ଡରୁ 4 ଲକ୍ଷ ଟଙ୍କା ଦୁହି ପରିବାରଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି। ଏବଂ ଏଇଠୁ ଯେଉଁଟା ତିଗିରିଆ ମହମ୍ମଦ ଜହୁରର ଶବ ଯାଉଛି, ସେଠି କଟକ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ତାକୁ ରିସିଭ୍ କରିବେ। ଏଠୁ ଆମ ଅନ୍ୟମାନେ ଶବ ସାଙ୍ଗେ ଯିବେ ଏବଂ ଯେଉଁଟା ଆର ଶବ ସହ ଆମର ସାଂସଦ ଜେନା ସେମାନେ ତାଙ୍କ ଗାଁ ପର୍ଯ୍ୟନ୍ତ ଯିବେ ଏବଂ ପରିବାରର ଲୋକଙ୍କ ସାଙ୍ଗରେ ସେଠି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କ ଜଣେଇକରି ଆସିବେ।
ନିଶ୍ଚିତ ଆମ ସହିତ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି, ଚେଷ୍ଟା କରି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ। କିଭଳି ଭାବରେ ଆପଣ
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଘଟଣା କି ଓଡ଼ିଆର ଦୁଇ ପୁଅ ଯେଉଁମାନେ କୁଏତର ଏକ ଆପାର୍ଟମେଣ୍ଟରେ ମଲରେ କାମ କରୁଥିଲେ, ଦୁହେଁ ସାଙ୍ଗ ଥିଲେ। ସନ୍ତୋଷ କୁମାର ଗୌଡ଼ା ରାଣୀଝିଲି ଗାଁର, ତିଗିରିଆର ମହମ୍ମଦ ଜହୁର, ଦୁହିଁଙ୍କର ଏକ ଅଗ୍ନିକାଣ୍ଡରେ ମୃତ୍ୟୁ ବରଣ ହେଇଛି। ଆଜି ସରକାର ପ୍ରତି ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆମର ଅନରେବୁଲ ଡେପୁଟି CM ଯେଉଁ ଘୋଷଣା କଲେ କି ତିଗିରିଆକୁ ଅନରେବୁଲ MP ଯିବେ ଆଉ ରାଜ୍ୟ ସରକାରଙ୍କ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଅନରେବୁଲ MP Anita Subhadarshini Ranijhili ଗାଁକୁ ଯିବେ ଶେଷ ସମ୍ମାନ ଜଣାଇବା ପାଇଁ। ଆମେ ସମସ୍ତେ ଦୁଃଖିତ କି 38 33 ବର୍ଷର ଦୁଇଟି ଉଦୀୟମାନ ଯୁବକ ଯେଉଁମାନେ ପରିବାର ପୋଷଣ ପାଇଁ ବାହାର ଦେଶରେ କାମ କରୁଥିଲେ, ସେମାନେ ଏକ ଭୟାବହ ଅଗ୍ନିକାଣ୍ଡରେ ତାଙ୍କର ଦେହାନ୍ତ ହେଇଛି। ଅନେକ ବାହାରେ ଥିବା ଲୋକମାନଙ୍କୁ ଇଏ ଗୋଟେ ଭୀତତ୍ରସ୍ତ ମନକୁ ଆଣିଥିବ। ଓଡ଼ିଶା ସରକାର ସମସ୍ତଙ୍କ ସହିତ ଅଛନ୍ତି, ସବୁବେଳେ ଥିବେ ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା ସମବେଦନା ଜଣାଇବା କଥା ଇଏ ସରକାର ତା ପାଇଁ ପ୍ରସ୍ତୁତ ଅଛି।
ନିଶ୍ଚିତ ରୂପେ ଆପଣ
ନିହାତି ଭାବରେ ମୁଁ ଏପଟେ ଚିତ୍ର ଦେଖିବା ପାଇଁ କହିବି। ଆପଣ ଦେଖୁଛନ୍ତି ନୀଲ, ଏପଟେ ଭିଜୁଆଲ ଦେଖେଇବେ। ତାଙ୍କ ପରିବାରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ କେମିତି ରହିଛି ପରିସ୍ଥିତି ରହିଛି, ସେମାନେ କେତେ ଭାଙ୍ଗି ପଡ଼ିଛନ୍ତି। ଭାଇ, କ'ଣ କହିବେ? ଭାଇ, କେତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା? ସେ କହିପାରୁନାହାନ୍ତି। କ'ଣ ଆଜ୍ଞା କହିବେ?
କ'ଣ କହିବୁ ସାର୍, ଗୋଟେ ପୁଅ ଚାଲିଗଲା, ଦୁଇଟା ପୁଅ ତାର ଅଛନ୍ତି, ବୁଝିଲେ କି? ପରିବାରଟା ଭାସି ଯାଇଛି। ଆଉ ଏ ସାନ ଭାଇଟି ଅଛି, କ'ଣ କରିବ, କିଛି କରିବ ତାକୁ।
କ'ଣ କହିବେ? ପୁରା ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଭାଇ। ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଏବେ ଯାହାକି କଟକ ଯେଉଁ କହିପାରିବା ତିଗିରିଆର ସେ ଯେଉଁ ଅଛନ୍ତି, ତାଙ୍କର ମରଶରୀରକୁ ନେଇକି ବର୍ତ୍ତମାନ ସିଧାସଳଖ ସେ ଯାଉଛନ୍ତି। ଆମେ ନିହାତି ଭାବରେ ତାଙ୍କର ପରିବାରଙ୍କର ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ସେମାନେ ତାଙ୍କର ପରିବାରକୁ ହରାଇ ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପୁଅକୁ ହରାଇଲେ?
କହିବି, ଦୁଃଖର ଦିବସ ଚାଲିଛି। ଅସୁବିଧାରେ ଭଲରେ ଯାଇଥିଲା, ଭଲରେ ଆସିଥାନ୍ତା, ଡେଲିଭରି ହେବାର ଥିଲା ସ୍ତ୍ରୀ ତାର। ଆଉ ତ ଇଏ ହେଲା, ଭଗବାନଙ୍କ ଦଣ୍ଡ ଆସିକି ତାକୁ ପାଇଲା। ଆଉ କ'ଣ କରିବେ ତାର?
ସବୁଠୁ କଷ୍ଟ ହେଉଛି, ଯେମିତି କହୁଥିଲେ କି 7 ମାସର ଗର୍ଭବତୀ ଥିଲେ ତାଙ୍କ ପତ୍ନୀ, ଆଉ କିଛି ସମୟ ପରେ ଦୁନିଆ, କେତେ କଷ୍ଟ ଏଇଟା, କେତେ ବ୍ୟଥିତ କରୁଛି।
ସାର୍, ହଁ, ଏଇଆ ତ ହେଇଛି। ଆଉ କ'ଣ, ଦୁଃଖର ଦିବସ ଚାଲିଛି। ଆଉ କ'ଣ, ଚାରି ଭାଇ ଆଉ ଭଉଣୀ ଗୋଟିଏ, ମା ନାହିଁ, ଏଇଭଳିଆ ସବୁ। ଆଉ
ପଳେଇଲେ?
ପରେ ତ ଆଉ କ'ଣ କହିବି, ଦୁଃଖର କଥା ଆଉ।
ଆମେ ନିହାତି ଭାବରେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ବାଚସ୍ପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ବାଚସ୍ପତି।
ସାର୍, କ'ଣ କହିବେ? ଦୁଇ ଜଣ।
It's a great loss to our state. Any man's death diminishes me. So I am involved in mankind, Insaniyat. ଆମ ପିଲା ଚାଲିଯାଇଛି, ଆହୁରି ବଡ଼ ଦୁଃଖ। ତିଗିରିଆର ନୌଜବାନ ସେ ଥିଲା, ତା ଉପରେ ଟୋଟାଲ ଫ୍ୟାମିଲି ଡିପେଣ୍ଡ କରିଥିଲେ। He was the earning member in that place. ଏଇଭଳି ଅବସ୍ଥା ଭିତରେ ସେ ଅଛି, ବହୁତ ବହୁତ ଦୁଃଖ ଲାଗୁଛି।
କ'ଣ କହିବେ ଆଜ୍ଞା ଭାଇ?
ଭାଇ ତ ଗଲା, କହିବି କ'ଣ ଆଉ, କ'ଣ କହିବି ଆଉ?
ଆଉ କିଛି ଦିନ ପରେ ସେ ବାପା ହେଇଥିଲେ।
ହଁ, ସେଇଥିପାଇଁ ତ ଜଲ୍ଦି ପଳେଇଥିଲା, ଜଲ୍ଦି ଆସିବ ବୋଲି।
ବସିଯା ଭିତରେ।
ଭାବରେ ଆପଣ ଚିତ୍ର ଦେଖନ୍ତୁ, ତାଙ୍କର ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କ ଆଖିରେ ସେ ଲୁହ କୋହ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଯେଉଁ ଦୁଃଖ ଦେଇଛନ୍ତି ମହମ୍ମଦ ଯେତେବେଳେ ଚାଲିଯାଇଛନ୍ତି ଅଗ୍ନିକାଣ୍ଡରେ। ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ପତ୍ନୀ 7 ମାସର ଗର୍ଭବତୀ ଥିଲେ। ଇଏ ତାଙ୍କ ସମସ୍ତଙ୍କୁ ଆହୁରି ଅଧିକ ଦୁଃଖ ଦେଉଛି। ତ ପ୍ରତିକ୍ରିୟା ନେବା।
ଆଉ କିଛି କହିପାରିବିନି।
ନିହାତି ଭାବରେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ବି ତାଙ୍କ ପରିବାର ଲୋକ ଅଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଏଇଟା ଶୋକାକୁଳ ପରିବେଶ ରହିଛି, ସମସ୍ତଙ୍କ ମନରେ କୋହ ରହିଛି, ଦୁଃଖ ରହିଛି, କାହିଁକିନା ଇଏ ଆପଣ ଦେଖୁଛନ୍ତି ଯେଉଁ ଗଞ୍ଜାମ ଜିଲ୍ଲା ଅଞ୍ଚଳର ଯେଉଁ କହିପାରିବା ଯେଉଁ ଯୁବକ ଜଣକ ଅଛନ୍ତି, ଯିଏକି ପୁରୁଷୋତ୍ତମପୁର ଅଞ୍ଚଳର ସନ୍ତୋଷ ଗୌଡ଼, ଇଏ ତାଙ୍କର ଆମ୍ବୁଲାନ୍ସରେ ତାଙ୍କର ମରଶରୀରକୁ ବର୍ତ୍ତମାନ ତାଙ୍କ ପରିବାର ଲୋକ ଏଠୁ ନେଇକି ଯାଉଛନ୍ତି।